ଧରାପୃଷ୍ଠକୁ ଆସିବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ସବୁଠି ଲାଗି ରହିଛି ଉତ୍ସାହ ଆଉ ଉଦ୍ଦୀପନା। ରାମଲାଲାଙ୍କ ଆଗମନ ପାଇଁ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। କିନ୍ତୁ ଏହା ପୂର୍ବରୁ ମନ୍ଦିର ପରିସରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ମନ୍ଦିରରେ ପ୍ରବେଶ କଲେ ଦୁଇଟି ମୟୂର, ଯାହା ଅଲୌକିକ ଘଟଣା ବୋଲି କୁହାଯାଉଛି। ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ବି ଲାଗିଛି। ଭଗବାନଙ୍କ ଆଗମନର ଏହା ସବୁଜ ସଂକେତ ବୋଲି ମଧ୍ୟ କୁହାଯାଉଛି। ମୟୂର ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରିବା ପରେ ପଣ୍ଡିତ ଓ ଧାର୍ମିକ ବିଶେଷଜ୍ଞମାନେ ଏହା ଅତ୍ୟନ୍ତ ଶୁଭ ଖବର ବୋଲି କହିଛନ୍ତି। ଗୋଟିଏ ପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ମନ୍ଦିର ପରିସରରେ ଦେଖିବାକୁ ମିଳିଛି ଦୁଇଟି ମୟୂର। ମୟୂର ଦୁଇଟିକୁ ଦେଖିବା ପରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶାସ୍ତ୍ର ଅନୁସାରେ ମୟୂର ହେଉଛନ୍ତି ଅତ୍ୟନ୍ତ ଶୁଭ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତି ପ୍ରିୟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହା ଏକ ଶୁଭ ସଂକେତ ବୋଲି ପଣ୍ଡିତମାନେ କହିଛନ୍ତି। ଶାସ୍ତ୍ରରେ ଲେଖା ଅଛି କି ଭଗବାନ ଶ୍ରୀକୃଷ୍ଣ ତାଙ୍କ ମଥାରେ ମୟୂର ଚୂଳ ଲଗାଉଥିଲେ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୟୂର ଚୂଳ ଲାଗି ହୁଏ। ଶାସ୍ତ୍ର ଅନୁସାରେ ମୟୂରକୁ ଘରେ ରଖିଲେ ସକାରାତ୍ମକ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।